ସ୍ୱାମୀକି ମଦ ଦବ, ତା ସ୍ତ୍ରୀ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ। ସେ ଭଉଣୀ କରିକି ଆଣିକି ଖଟ ଉପରେ ଘରେ ନେଇକି ଶୁଆଇଲା। ନିର୍ଯାତନାରେ ମୁଁ ଶୁଣିଥିଲି, କିନ୍ତୁ ମୋ ଶାଶୁ ଘର ଲୋକ ମୋତେ ବହୁତ ନାରୀ ନିର୍ଯାତନା। କହିବ ତୋ ବୋଉଟା ରାଣ୍ଡିଟା, ତୋ ବୋଉର କେହି ନାହାନ୍ତି, ତୋ ବୋଉକୁ ଘୋଷାଡ଼ିକି ବାଡ଼େଇଲେ ପିଠିରେ ପଡ଼ିବ। ଲାଷ୍ଟକୁ ମୋ ବୋଉକୁ ବି ବାଡ଼େଇକି। ମୁଁ ଗୋଟେ ସ୍ତ୍ରୀ, ସେ ମୋ କଥା ଶୁଣିବନି, ବାହାର ଲୋକ ଯିଏ ଯାହା କହିବ ବାହାର ଲୋକଙ୍କ କଥା ଶୁଣିବ। ବାହାର ଲୋକଙ୍କୁ ମଦ ପିଇ କହିବ ମୋ ସ୍ତ୍ରୀ ଭଲ ନୁହଁ। ଚାବି ପକେଇକି ଯାଉଛନ୍ତି, ରାସନ କାର୍ଡ଼ରେ ରାସନ ମିଳୁଥିଲା, ରାସନ ନେଇକି ତାଙ୍କ ଝିଅମାନଙ୍କ ଘରେ ରଖୁଛନ୍ତି। ଗୋଟେ ନଣନ୍ଦ ତାଙ୍କୁ ଖୋଦ ସାହସ ଦେଉଛନ୍ତି, ମାନେ ସିଏ ବି ବୁଝିପାରୁନାହାନ୍ତି ଏ ଝିଅ ଛୁଆ ଦୁଇଟା ମୁଁ କ'ଣ ଆମ ଘରୁ ଗଲା ଆସିକି ନେଇକି ଯାଇଥିଲି କି? ମୋ ନଣନ୍ଦ ଗୋଟେ ଏବେ ବି ସେ ଯେଉଁ ସେକେଣ୍ଡ ପ୍ରଥମ ନଣନ୍ଦଙ୍କ ନାଁ ହେଉଛି କମଳା ଦାସ। ତାପରେ ଆଉ ଗୋଟେ ତାଙ୍କର ଚାରିଟା ନଣନ୍ଦ, କିନ୍ତୁ କୌଣସି ନଣନ୍ଦ ସେଥିରେ ମୁଣ୍ଡ ପୁରେଇନି। ଗୋଟିଏ ନଣନ୍ଦ ସେ ବାହା ହେଇଛନ୍ତି ରଘୁନାଥପୁର, ସିଏ ସବୁଥିରେ ତାକୁ ସପୋର୍ଟ କରୁଛନ୍ତି, ତାକୁ ଚାଉଳ ପତ୍ର ଦବା କରୁଛନ୍ତି, ତାକୁ ଘରକୁ ଯାଏ ଡାକୁଛନ୍ତି, ତାଙ୍କର ଯେଉଁ ଛୁଆ ହେଲେ ମେଡ଼ିକାଲ ଗଲେ ଦେଖିବାକୁ। ତାପରେ ମୋ ଶାଶୁ ମୋତେ ଗ୍ୟାସ୍, ଉଜାଲା ଗ୍ୟାସ୍ ମିଳିଥିଲା, ମୋ ଶାଶୁ ସିଏ ଯେଉଁ ସେକେଣ୍ଡ ବାହା ହେଇଛନ୍ତି ତାକୁ ଉଜାଲା ଗ୍ୟାସ୍ ନେଇକି ଦେଇଛନ୍ତି। ତାପରେ ତାକୁ ଘରୁ ଚାଉଳ ପତ୍ର ନେଇକି ଯାଉଛନ୍ତି। ମୋ ବାପ ଘରୁ ଯେଉଁ ବାସନ ଦିଆ ହେଇଥିଲା ସବୁ ବାସନ ବିକ୍ରି କରିକି ନେଇକି ସେକେଣ୍ଡ ମାଇପଙ୍କୁ ଦେଉଛନ୍ତି। ମୁଁ କ'ଣ କରିବି? ମୋର ପୁଣି ଦୁଇଟା ଛୁଆ, ମୋ ଛୁଆଙ୍କୁ ବି ପଚାରିବିନି, କହିବ ଛୁଆ ଗୁଡ଼ା ତ ବୋପା ଘରୁ ଆଇଲା ଶିଖି ଆଣିଥିଲୁ। ମୋ ଶାଶୁ ଘରୁ ଭତ୍ତା ପଇସା ମିଳେ ବି ତାଙ୍କ ଝିଅମାନଙ୍କ ଘରକୁ ନେବ, ତାଲା ପକେଇ ଦେଇକି ଯିବ ହରି। ଯେତେବେଳେ ଲୋକ କହିଲେ ସେ କ'ଣ ତୋର ନାତି ନାତୁଣୀ ନୁହଁ? ନା, ମୋର କେଉଁ ନାତି ନାତୁଣୀ ନାହାନ୍ତି, ମୋର କେଉଁ ପିଲା ଛୁଆ ନାହାନ୍ତି କି କେଉଁ ବୋହୂ ନାହାନ୍ତି। ସବୁବେଳେ ମାନେ ନାରୀ ନିର୍ଯାତନାରେ ମୁଁ ଶୁଣିଥିଲି, କିନ୍ତୁ ମୋ ଶାଶୁ ଘର ଲୋକ ମୋତେ ବହୁତ ନାରୀ ନିର୍ଯାତନା ଦେଇଛନ୍ତି, ବହୁତ ପ୍ରକାର ଟର୍ଚର ପକାଉଛନ୍ତି। ମୋ ଶାଶୁ ଘରକୁ, ନଣନ୍ଦ ଘରକୁ ମୋ ସ୍ୱାମୀ ମୋତେ ନେଇକି ଯିବ, ମୋ ନଣନ୍ଦମାନଙ୍କ ଘରେ ମୋତେ ଚୁଟି ଘୋଷାଡ଼ିକି ବାଡ଼େଇବ। ମୋ ଯା ଘରକୁ ଗଲି, ମୋ ଯା ଘରେ ଚୁଟି ଘୋଷାଡ଼ିକି ବାଡ଼େଇଲା। ଲାଷ୍ଟକୁ ମୋତେ ମୁଣ୍ଡ ମାନେ ଏମିତି ବାଗରେ ବାଡ଼ଉଛି ଯେ ମାନେ ଚୁଟି ଫୁଟି ଘୋଷାଡ଼ା ଘୋଷାଡ଼ି କରିକି ବାଡ଼େଇବ ରାସ୍ତା ମଝିରେ। ରାସ୍ତା ମଝିରେ ମଦ ପିଇକି ଆମ ଘର ଲୋକକୁ ଶୋଧିବ, ପୁଣି କହିବ ତୋ ମାମୁଁ ଶଳାକୁ ଡାକେ, ତୋ ମାମୁଁ ଶଳା ମୋର କ'ଣ କରିବ, ତୋ ଭାଇ ଶଳାକୁ ଡାକେ, ତୋ ବୋପା ଶଳାକୁ ଡାକେ, ମାନେ ସମସ୍ତଙ୍କୁ ମାନେ ସବୁବେଳେ ସୋଦା ସୋଦି ଗାଳି ଭାଷା ସବୁବେଳେ। ତାପରେ ମୋ ବୋଉକୁ ଦେଖିକି କହିବ ତୋ ବୋଉଟା ରାଣ୍ଡିଟା, ତୋ ବୋଉର କେହି ନାହାନ୍ତି, ତୋ ବୋଉକୁ ଘୋଷାଡ଼ିକି ବାଡ଼େଇଲେ କି ପିଠିରେ ପଡ଼ିବ। ଲାଷ୍ଟକୁ ମୋ ବୋଉକୁ ବି ବାଡ଼େଇକି ପିଠି ମୁଣ୍ଡ କାନ ଫଟେଇ ଦେଲେ। ସବୁ ପ୍ରକାର ଜିନିଷ କରୁଛନ୍ତି। ତାପରେ ମୋ ନଣନ୍ଦକୁ ମୁଁ ମଝିରେ ଫୋନ୍ କରି କହିଲି, ତମେ ଯେଉଁ କାମ ଗୁଡ଼ା କରୁଛ ଭଲ କାମ ନା? ତୁ ପ୍ରମାଣ ଦେଇପାରିବୁ ତାର ପୁଅ ହେଇଛି କି ସେ ବାହା ହେଇଛି? ତାପରେ ମୁଁ ତା ମୋବାଇଲରେ ଯେତେବେଳେ ଫୋନ୍ କଲି, ସେ ସେକେଣ୍ଡ ସ୍ତ୍ରୀ ମୋତେ ଫୋନ୍ କରି କହୁଛି ତୁ କିଏ ସେ ଏଠିକି ଫୋନ୍ କରିଛୁ, ତୋର କ'ଣ କାମ? ସିଏ ମୋତେ ବାରମ୍ବାର ଫୋନ୍ କରି କହୁଛି ତୋର ଓକାତ ଅଛି ଯଦି ଗଣ୍ଡିତଲାକୁ ଯା, ଗଣ୍ଡିତଲା ରହିବୁ, ଆଉ ଦେଖିଆ ତୋତେ କେହି ଭଲ ପାଉନାହାନ୍ତି ସେଥିପାଇଁ ତୁ ପଳେଇ ଆସୁ। ବାରମ୍ବାର ସେ ସ୍ତ୍ରୀ ଲୋକ ମୋତେ ଫୋନ୍ କରୁଛି। ଆଉ ଯେତେବେଳେ କହୁଛି ତୁ କିଏ ସେ, ତୋର କାମ କ'ଣ, ଏଠିକି କିଏ ତୁ ଫୋନ୍ କରିକି ମାନେ ଅଶ୍ଳୀଳ ଭାଷାରେ ମୋତେ ସେ ଗାଳି ମନ୍ଦ କରୁଛି। ନା ଘର ଲୋକମାନେ ସବୁ ଦେଖିକି ବାହାଘର କରିଥିଲେ, ରୀତିନୀତିରେ ବାହାଘର କରିଥିଲେ। ସୁବିଧାରେ ସବୁବେଳେ ହେଉଛି ମାନେ ଆମର ଘରେ ସୁନା ମୁଦି ଦେଇଥିଲେ, ଚେନ୍ ଦେଇଥିଲେ, ଆମେ ତାକୁ ଗାଡ଼ି ଦେଇନଥିଲେ, ତାଙ୍କର ଏକରେ ଘର ନଥିଲା। କାହିଁକି ତମ ପାଖରୁ ଗାଡ଼ି ଆଣିନୁ, କାହିଁକି ଗଡରେଜ ଆଣିନୁ, କାହିଁକି ତମ ଘରୁ ଖଟ ଆଣିନୁ? ଏଇ ଘରଟା ସାର୍ ମୁଁ ନିଜେ ବନେଇଛି, ନିଜେ ବାଲି ସିମେଣ୍ଟ କରିକି ମିସ୍ତ୍ରୀ ସାଙ୍ଗରେ ରହିକି ମୁଁ ନିଜେ ବନେଇଛି। ଇଏ ରହିବ ଭୁବନେଶ୍ୱରରେ, ମୁଁ ମିସ୍ତ୍ରୀ ସାଙ୍ଗରେ ବାଲି ସିମେଣ୍ଟ ଗୋଡ଼ି ଲଗେଇକି ଘର ଦ୍ୱାର କରିବି, ଚାବି ପକେଇକି ରଖିବ। ତାପରେ ତା ଭଉଣୀମାନଙ୍କୁ ଡାକିବ, ତା ଭଉଣୀମାନେ ଆସିବେ ମାସେ ମାସେ 15 ଦିନ ଲେଖା ରହିବେ। ତା ଭଉଣୀମାନଙ୍କୁ ବି ମୋ ଭାଣେଜୀ ବାହା କଲି, ଭାଣେଜିକି ଆଣିକି ଏଇଠି ରଖିଲା, ଭାଣେଜୀ ବାହା କଲି, ଭାଣେଜିକି ଜିନିଷପତ୍ର ଦେଲି, ସମସ୍ତଙ୍କୁ ମୁଁ ଦେବି। ନଣନ୍ଦ ବାହା ହେଲା, ନଣନ୍ଦର ଛୁଆ ହେଲା, ସମସ୍ତଙ୍କର କରିବି। କରିସାରିଲା ପରେ ଆଉ ବହୁତ ପ୍ରକାର ନାଟକ କରୁଛନ୍ତି, ମାନେ ବହୁତ ପ୍ରକାର ବାହାର ଲୋକଙ୍କ କଥା ଶୁଣିବ ସିଏ। ମୁଁ ଗୋଟେ ସ୍ତ୍ରୀ, ସେ ମୋ କଥା ଶୁଣିବନି, ବାହାର ଲୋକ ଯିଏ ଯାହା କହିବ ବାହାର ଲୋକଙ୍କ କଥା ଶୁଣିବ। ବାହାର ଲୋକଙ୍କୁ ମଦ ପିଇ କହିବ ମୋ ସ୍ତ୍ରୀ ଭଲ ନୁହଁ, ବାହାର ଲୋକଙ୍କ ଆଗରେ କହିବ ସେ ଭଲ ନୁହଁ, ତା ବୋପାର କେହି ନାହାନ୍ତି, ତାଙ୍କର କେହି କିଛି କରିପାରିବେନି। ଆଉ ମୋତେ କହୁଛି ମୁଁ ଦୁଇଟା ବାହା ହେଇଛି, ତୋର କ'ଣ କରିବାର ଅଛି ତୁ କରୁନୁ, କାହାକୁ ଡାକିବାର ଅଛି ଡାକୁନୁ, ଲାଷ୍ଟକୁ ତମ ଘରେ ବୋମା ପକେଇଦେବି, ଏମିତି କଥା ମୋତେ ସବୁବେଳେ କହିବ। ବାହାର ଲୋକଙ୍କ କଥାରେ ସଂସାର ଭାଙ୍ଗିଗଲା। ମୋତେ ଫୋନ୍ କରିବନି, ବାହାର ଲୋକଙ୍କୁ ଫୋନ୍ କରିକି କହିବ। ଏବେ ଯେଉଁ ତାର ଛୁଆ ହେଇଛି, ବାହାର ଲୋକଙ୍କ ପାଖକୁ ଛୁଆର ବି ଫଟୋ ପଠେଇଛି, ଛୁଆମାନଙ୍କ ସାଙ୍ଗରେ କଥା ହେଉଛି, ମୋ ଛୁଆ ସାଙ୍ଗରେ କଥା ହେଉନି, ବାହାର ଲୋକଙ୍କ ସାଙ୍ଗରେ କଥା ହେଇକି ସବୁ ଫଟୋ ଭିଡ଼ିଓ ତାଙ୍କମାନଙ୍କ ପାଖରେ ଦେଖାଉଛି, ତାଙ୍କମାନଙ୍କୁ ଫୋନ୍ ନମ୍ବର ଦେଉଛି, ତାଙ୍କମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ କଥା ହେଉଛି, ବାହାର ଲୋକଙ୍କ କଥା ଶୁଣୁଛି। ଆଉ ବାହାର ଲୋକଙ୍କ କଥା ଶୁଣିକି ମୋ ଛୁଆ ଦୁଇଟାକୁ ଅନେଇଲାନି ଆଜି। ସେ ଫ୍ଲେକ୍ସ କାମ କରନ୍ତି, ସେ ଟରେଣ୍ଟ ଅଫିସରେ କାମ କରନ୍ତି। 8-10 ଜଣ ପୁଅ ପିଲାଙ୍କୁ ନେଇକି ସେ କାମ କରନ୍ତି। 8-10 ଜଣ ଯେତେବେଳେ ନିଅନ୍ତି, ଆମ ସାହିରେ ଗୋଟେ, ଆମ ଗାଁରେ ଗୋଟେ ପିଲା ଥିଲା, ତାଙ୍କ ସାଙ୍ଗରେ କଥା ହେବ, ତା ସ୍ୱାମୀକି ମଦ ଦେବ, ତା ସ୍ତ୍ରୀ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ। ମୋ ତା ଫୋନ୍ପେରୁ 30,000 ଟଙ୍କା ଗଲା। ମୋ ପୁଅ ମୋତେ ଦେଖିକି କହିଲା, ମାମା ଦେଖିଲୁ ଆଉ ବାପା କାହା ସାଙ୍ଗରେ ଗୋଟେ କଥା ହେଉଛି, ମାନେ ମୋ ସାଙ୍ଗରେ ମୁଁ ଏ ଘରେ ଶୋଇଥିବି, ଲୁଚି ଲୁଚି ବାରିପଟେ ଯାଇକି ତା ସାଙ୍ଗେ କଥା ହେବ। କଥା ହେଲାଠୁ କହିବ ମୋତେ ସ୍ତ୍ରୀକୁ କହିଛି ସେ ଗୋଟେ ସ୍ୱାମୀ ନା ମୋ ମା ଠିଆ ହେଇଛି। ଆଖିରେ ଜଣକୁ ଭଉଣୀ କରିକି ନେଇକି ଆସିଲା ମୋର, ମାନେ ମୁଁ ମୋ ପାଇଁ ସରବତ କରିବାକୁ ଯାଉଥିଲା, ସେ ଭଉଣୀ କରିକି ଆଣିକି ଖଟ ଉପରେ ଘରେ ନେଇକି ଶୁଆଇଲା। ମୋ ପିଲାମାନଙ୍କୁ, ଛୋଟ ପିଲା, ମୁଁ ଯେମିତି କହିଲି ଏଠି ତୁ କ'ଣ କାମ କରୁଛୁ, ମୋତେ ଘୋଷାଡ଼ିକି ଚୁଟି ଘୋଷାଡ଼ିକି ଦାଣ୍ଡ ମଝିରେ ମୋର ସବୁ କାରଣ ଫଟେଇ ଦେଇଛି, ଏଇଠି ମାରିଛି, ଏଇଠି ମାରିଛି, ମାନେ ଆମର ଗୋଟେ ଜାଗା ନଥିଲା।
ଭଉଣୀ କରିକି ଆଣିକି ଆସିବ, ଧରମ ଭଉଣୀ ଘର ଭିତରେ, ସେପଟ ଘରେ ମୁଁ ଏପଟ ଘରେ ରହିବି, ସେ ସେପଟ ଘରେ ଚାବି ପକେଇକି ରହିବେ। ମୋ ତରଫରୁ ଯଦି କିଛି ଭୁଲ ଅଛି ଆପଣ ଦେଖାନ୍ତୁ। ମୁଁ ଯଦି କିଛି ବି ଭୁଲ ଅଛି ସିଏ ନିଜେ ଜାଣିଥିବେ। ଆଉ ଯୋଉଠିକି ଯାଉଛନ୍ତି ତାଙ୍କ ଫେସବୁକରେ ସବୁ ଅନ୍ୟ ଅନ୍ୟ ଜାତିର ପିଲାଙ୍କର, ଝିଅ ପିଲାଙ୍କର ଫଟୋ ରହିବ। ସିଏ ଯୋଉଠିକି ହାଣ୍ଡିଆ ମହୁଲି ପିଇବାକୁ ଯିବେ, ତାଙ୍କ କାନ୍ଧରେ ହାତ ପକେଇ ଫଟୋ ଉଠେଇ କହିବେ ଇଏ ମୋ ସ୍ତ୍ରୀ। ଯେତେ ଯୁଆଡ଼େ ଯାଇଛନ୍ତି ସବୁଆଡ଼େ ଗୋଟେ ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି। ମଝିରେ ଗୋଟେ ସ୍ତ୍ରୀ ଆଣିଥିଲେ, ସେ ମୋତେ ଫୋନ୍ କରି କହୁଛି ଦିଦି ଆଉ ତମେ କୋଉଠି ଅଛ, ଆସୁନା ଆମେ ସାଙ୍ଗ ହେଇକି ରହିବା। ମୁଁ କହିଲି ତମେ କିଏ ସେ? ନା ଆଉ ଆସୁନାହାନ୍ତି ଆମେ ସାଙ୍ଗ ହେଇକି ରହିବା, ଆଉ ତମ ଆଉ ଯାହା ହେଇଛି ତ ହେଇଛି, ଭୁଲ ହେଇଛି। ତାର ପୁଣି ଗୋଟେ ଦୁଇଟା ପୁଅ, ସେ ବଡ଼ ପୁଅକୁ ଛାଡ଼ିକି ଆସିଥିଲା, ସାନ ପୁଅକୁ ଏଇ ଘରକୁ ଆଣିଥିଲା। ସିଏ ଏଇଠି ଲୁଗାପଟା ଶୁଖେଇଲା, ଏଇଠି 3 ଦିନ କାଳ ରହିଲା। ମୋତେ ପୁଣି ମୋ ଆମ ଘର ଲୋକ ଫୋନ୍ କରି କହିଲେ, ମୁଁ ସେତେବେଳେ କିଛି କହିଲିନି। ସେ ସ୍ତ୍ରୀ ଲୋକ ମୋ ନମ୍ବର ନେଇ ମୋ ଫୋନ୍ ପେରେ 500 ଟଙ୍କା ନେଇକି ଭୁବନେଶ୍ୱର ତାକୁ ନେଇକି ଭୁବନେଶ୍ୱରରୁ ନେଇକି ରଖିଥିଲା ସମ୍ବଲପୁରରେ। ସେ ସ୍ତ୍ରୀ ଲୋକ ଏଠୁ ପିଙ୍କି ତା ନା, ସେ ଖସିକି ପଳେଇଲା। ଆମ ଘର ଲୋକ ଯେତେବେଳେ ବସିକି ଚେଷ୍ଟା କରିବେ କଥା ହେବା ପାଇଁ କି ସେ କେତେବେଳେ ଆସିବନି, ସମସ୍ତଙ୍କୁ ସୋଦାସୋଦି କରିବ ସମସ୍ତଙ୍କୁ। ସାଇରେ ଆମର ଗୋଟେ ସାଇରେ ପୁରା ଏକତା ଅଛି। ଆମ ସାଇ ହେଉଛି ସବୁଠୁ ମହାନ। ଆମ ସାଇରେ ଏକତା ଅଛି। ଆମ ସାଇ ଭାଇ କଥା ସେ ମାନିଲାନି। ସାଇରେ ବି ଯେତେବେଳେ କହିଲେ ଗୋଟେ ବେଲି ଝିଅ ଯାହା ହେଇଛି ଭଲରେ ରୁହ, ଭଲରେ ଚଳ, ସାଇଙ୍କୁ ବି ସାଇରେ ଇଜ୍ଜତ ସାରିକି ବି ସେ ଶୋଧିଲା। କାହାକୁ ସେ ମାନୁନି। ଥାନାକୁ 3 ଥର ଥାନାକୁ ଗଲାଣି। ମୋ ମାଆକୁ ମାରିଥିଲା, ଜେଲରେ 2 ଥର ରହିଲା। ଥାନା ବାଲା ଯେତେବେଳେ ଡାକୁଛନ୍ତି ନହେଲେ ୱାରେଣ୍ଟି ବୁଲୁଛି ବି ସେ ତଥାପି ଆସୁନି, ଲୁଚିକି ରହୁଛି ଚାବି ପକେଇ, କାହିଁକି ନା ତାକୁ ଉତ୍ତର ଦେବାକୁ ପଡ଼ିବ ବୋଲି। ସେ ବାହା ହେଇଛି, ସେଥିପାଇଁ ମୋତେ ଧରା ଛୁଆଁ ଦଉନି। ସେ ନିଜେ ଜାଣିଥିବେ ତାଙ୍କର ପ୍ରୋବ୍ଲେମଟା କୋଉଠି। ମୋତେ ସବୁବେଳେ କହିବ ତୁ ତ ବୋପା ଘରେ ରହୁନୁ, ମୁଁ ଏଠି ରହିବି, ତୁ ତମ ଘରକୁ ଯାଉନୁ। ସବୁବେଳେ ଏଇଭଳିଆ ଅଭିଯୋଗ ମୋ ସାଙ୍ଗରେ। ଯୋଉଠିକି ମାନେ ଏମିତି ଗୋଟେ ସ୍ୱାମୀ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, କୌଣସି ସ୍ତ୍ରୀମାନଙ୍କୁ ବି ନ ଦିଅନ୍ତୁ। ମୁଁ ଯଦି ଘରୁ ପଦାକୁ ଗୋଡ଼ କାଢ଼ି କହିବି, ସେ ପୁଅ କାହିଁ ତୋତେ ଅନଉଥିଲା, ସେ ପୁଅର କାରଣ କ'ଣ, ଇଏ କାହିଁକି ତୋତେ ଅନଉଥିଲା, ୟାର କ'ଣ କାମ? ମାନେ ଦେଢ଼ଶୁର, ମାମୁଁ ଶ୍ୱଶୁର, ଶ୍ୱଶୁର ସମସ୍ତଙ୍କୁ କହିବ ଯେ ତୋର ଶାରୀରିକ ସମ୍ପର୍କ ଅଛି। ସେ ସବୁବେଳେ ସନ୍ଦେହ କରେ। ମୁଁ ଯଦି ପୋଖରୀ, ଆମର ତ ଲାଟ୍ରିନ୍ ବାଥରୁମ୍ ନାହିଁ, ଆମର ପୋଖରୀରେ ଗାଧାନ୍ତି ସମସ୍ତେ। ମୁଁ ଯଦି ପୋଖରୀକି ଗାଧୋଇବାକୁ ଯିବି, କହିବ ତୋର ଏତେ ଡେରି କ'ଣ ପାଇଁ ହେଲା, ପୋଖରୀରେ କାହା ସାଙ୍ଗେ କଥା ହେଇଥିଲୁ, କୋଉ ଟୋକା ସାଙ୍ଗରେ ହୁଡ଼ାରେ ଶୋଇଥିଲୁ। ଏମିତିଆ ସ୍ୱାମୀ ସେ। ମୁଁ ଯଦି କିଛି ଏପର୍ଯ୍ୟନ୍ତ ମୋର ଅଭିଯୋଗ ନାହିଁ ବୋଲି ତ ସେ କେବେ ବି ମୋ ସାମ୍ନାକୁ ଆସିପାରୁନି। ମୋ ଯଦି କିଛି ଗୋଟେ ଅଭିଯୋଗ ଥାଉଛି ତୁ ପଦାକୁ ବାହାର କରେ। ମୁଁ ନା ନିଜେ ଜାଣିବାକୁ ଚାହୁଁଛି ମୁଁ ଏଇ ଭୁଲ କରିଛି ବୋଲି ଆଜି ମୋ ସ୍ୱାମୀ ମୋଠୁ ଛାଡ଼ିକି ପଳେଇଛି। ଥାନାରେ ବି ଜଣେଇଥିଲି, ଥାନା ବାଲା କହୁଛନ୍ତି ସେମାନେ ସିଏ ଇଏ ତ ବିଲକୁଲ ଗାଁକୁ ବି ଆସୁନି। ମା ମୋ ଶାଶୁ ଚାଉଳ ନେଇକି ଦଉଛନ୍ତି, ଚାଉଳ ଦେଇକି ନେଇକି ଦଉଛନ୍ତି, ତାପରେ ପୁଣି ନେଇକି ଟଙ୍କା ପଇସା ନେଇକି ଦଉଛନ୍ତି। ଆଉ ବାହାର ଲୋକ କଥା ଶୁଣିକି ଆଜି ମୋ ପରିବାର ଭାଙ୍ଗିଲା। ବାହାର ଲୋକ ଜାଣିଛନ୍ତି ତାର ପୁଅ ଅଛି, ବାହାର ଲୋକ ଜାଣିଛନ୍ତି ସେ ଏକୋଇଶିଆ କରିଛି, ବାହାର ଲୋକ ଜାଣିଛି ସେ ବାହା ହେଇଛି, କିନ୍ତୁ ମୁଁ ସ୍ତ୍ରୀ ହେଇକି ଜାଣିନି। ବାହାର ଲୋକ ଆଗରେ କହୁଛନ୍ତି ନା ସିଏ ଭଲ ନୁହଁ ବୋଲି ଏଠୁ ପଳେଇଛି, ଯଦି ଭଲ ହେଇଥାନ୍ତା ଥାନ୍ତା। ମାନେ ବାହାର ଲୋକ ମନରେ ପଛରେ 12 ପ୍ରକାର କଥା କହିବେ, ସିଏ ଭଲ ନୁହଁ ତାକୁ ଛାଡ଼ି ଦଉନୁ।